ମତେ ମୋର ଗୋଟେ କୁନି ବାଛୁରୀଟେ ଅଛି, ମୁଁ ତାକୁ କ୍ଷୀର ଦେଇକି ଆସିଲି ତ ମତେ।
ତୁ ସତରେ କଣ କହୁଛୁ? ଠିକ ଅଛି, ମୁଁ ଏଇଠି ଅପେକ୍ଷା କରି ଅଛି, ତୁ ଯା, କୁନି ବାଛୁରୀ ଦୁଧ ଖୁଆଇକି ଆସିବୁ।
ହେଇରେ।
ମା ଆସିଗଲା, ମା ଆସିଗଲା। ମା, ମତେ ଭାରି ଜୋରରେ ଭୋକ ହେଲାଣି। ସତରେ ତୋତେ ଭୋକ ହଉଛି? ମୁଁ ଆଉଥରେ କୁହ ବେଳକୁ ଯିବି, କୁହ ବେଳକୁ ଯିବି। ତୋର ଆଜି ଯେତେ ଇଚ୍ଛା ସେତିକି ପିଇଦେ। କାହିଁକି ମା ଏମିତିଆ କଥା କହୁଛୁ? ମୁଁ ଗୋଟେ କଥା ଦେଇକି ଆସିଛି। ତୋ ମନ ଇଚ୍ଛା ଆଜି ଯେତେ କ୍ଷୀର ପିଇବା କଥା ପିଇଦେ। ହଉ ମା, ମତେ ପ୍ରବଳ ପ୍ରବଳ ଭୋକ ହେଲାଣି ଯେ। କ୍ଷୀର ପିଇଦେଲୁ ମା? ହଁ ହେଲା ମା, ମୋ ପେଟ ଫୁଲ ହେଇଗଲା। ମୁଁ ଏବେ ଆସୁଛି। ବାଘ ମାମୁଁ, ବାଘ ମାମୁଁ, ମୁଁ ଆସିଗଲି।
ଆରେ ଆରେ ବଉଳା, ତୁ ସତରେ ଆସିଥିଲୁ? ମୁଁ ବିଶ୍ୱାସ ନ କରିଥିଲି।
ହଁ ବାଘ ମାମୁଁ, ଯେତେବେଳେ ମୁଁ ତୋତେ କଥା ଦେଇଥିଲି, ମୁଁ ପା ବାଛୁରୀକୁ କ୍ଷୀର ଦେଇକି ଆସିଲି। ମୁଁ ପା ତୋତେ କଥା ଦେଇଥିଲି।
ସତରେ ବଉଳା, ମୁଁ ମୋ କଥା ବିଶ୍ୱାସ କରିଥିଲି, ତୁ ଆସିଲୁ। ବଉଳା, ମୋ କଥାକୁ ବିଶ୍ୱାସ କରିକି ଆସିଲୁ, ମୋ ପେଟର ଭୋକ ମରିଗଲା। ଆଜି ମୁଁ ତତେ ସବୁଦିନ ପାଇଁ ଛାଡ଼ି ଦଉଛି, ଜୀବନ ତତେ କେବେ ଖାଇବିନି। ତୁ ବଣକୁ ଆସି ଯେତେ ଚଳି ପାରୁଛୁ ସେତେ ଖାଇବୁ।
ହଉ ବାଘ ମାମୁଁ।
ବୋଉଳା ଗାଈ ଗପଟି କେମିତି ଲାଗିଲା, ଆପଣ କମେଣ୍ଟ ଦ୍ୱାରା ଜଣାଇବେ।
ଜୟ।